ବାର୍ଷିକ ଉତ୍ସବ ଇଗ୍ନିକ୍ସ 2025 ଉଦ୍ଘାଟନ ଉତ୍ସବ କଟକ ଶ୍ରୀରାମ ଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଅଡିଟୋରିୟମରେ ୟୁଜି ଓ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ପରିଚାଳନାରେ ଇଗ୍ନିକ୍ସ 2025 ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଡିନ୍ ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଲୁସି ଦାସ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି କରାଯିବ। ଡାକ୍ତର ଛାତ୍ରଛାତ୍ରୀମାନେ ବର୍ଷସାରା କର୍ମ ଜଞ୍ଜାଳ ଭିତରେ ରହିଥାନ୍ତି। ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା, କଳାକୌଶଳ, ନୃତ୍ୟ, ଗୀତ, ଅଭିନୟ ଏବଂ ଚିତ୍ରକଳା ପ୍ରଦର୍ଶନୀ କରିବାର ଇଏ ଏକ ସୁଖଦ ମୁହୂର୍ତ୍ତ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଏସ୍ସିବିର ଉପାଧ୍ୟକ୍ଷ ପ୍ରଫେସର ଡକ୍ଟର ଭୁବନ ମୋହନ ଦାସ ଯୋଗ ଦେଇଥିବା ବେଳେ ସଂଘର ଉପଦେଷ୍ଟା ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା ବିଶେଷ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ସାଂସ୍କୃତିକ ଉତ୍ସବଟି ଡ୍ରାମା, ଗୀତ, ନାଚର ରଙ୍ଗୀନ କାର୍ଯ୍ୟକ୍ରମର ତାଳେ ତାଳେ ଭବ୍ୟ ଉତ୍ସବଟି ବେଶ ଚିତ୍ତାକର୍ଷକ ହୋଇଥିଲା। ସଂଘର ସଭାପତି ସନତ ସତ୍ୟଜିତ କାର୍ଯ୍ୟକ୍ରମକୁ ଆୟୋଜନ କରି ସଫଳ ରୂପାୟନ ଦେବାରେ ସକ୍ଷମ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଚିନ୍ମୟ ବେହେରା ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଲକ୍ଷ୍ମୀପ୍ରିୟା ରାୟ, ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନ ଏସ୍ସିବିର ଏଲ୍ଆଇ ସେକ୍ରେଟାରୀ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଯେମିତି ଆମ ପ୍ରେସିଡେଣ୍ଟ କହିଲେ, ଆମେ ବହୁତ ହେକ୍ଟିକ୍ ସେଡ୍ୟୁଲରେ ରହିଯାଉଛୁ, ପୁରା 9ରୁ 5 କ୍ଲାସ୍, ତାପରେ ୱାର୍ଡ ଡ୍ୟୁଟିଜ୍। ତ ଏଇ ଯୋଉ ୱାନ୍ ୱିକ୍ ହେଲାଣି ଆମର ଫଙ୍କସନ୍ ଚାଲିଛି, ସେଥିରେ ଆମେ ବହୁତ ଜିନିଷରେ ଆମେ ନିଜେ ପାର୍ଟିସିପେଟ୍ କରୁଛୁ, ଆମ ଜୁନିୟର୍ସ ପାର୍ଟିସିପେଟ୍ କରୁଛନ୍ତି। ଯଦି ଏବେ ନୂଆ ବ୍ୟାଚ୍ ବି ଆସିଛନ୍ତି, ନୂଆ ଆଡମିସନ୍ ନେଇଛନ୍ତି ଏମବିବିଏସ୍, ବିଡିଏସ୍ ପିଲା, ତାଙ୍କୁ ଟିକେ କଲେଜ ଏନଭାରମେଣ୍ଟରେ ମିଶିବାକୁ ବି ହେଲ୍ପ କରୁଛି ଫଙ୍କସନ୍। ସେମାନଙ୍କର ଟ୍ୟାଲେଣ୍ଟ, କିଏ କାହାର ଲେଖା ଭଲ ହେଉଛି, କିଏ କୁଇଜ୍ ବଗେରାରେ ଭଲ, କାହାର ଡାନ୍ସ ଭଲ ହେଉଛି, ସେ ସବୁକୁ ଏକ୍ସପ୍ଲୋର କରିବାକୁ ଏ ଫଙ୍କସନ୍ ଆମକୁ ହେଲ୍ପ କରୁଛି।
ଆପଣଙ୍କର ଯୋଉ
ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଏ ଫଙ୍କସନରେ।
ଏସ୍ସିବିର ଟୋଟାଲ ଯେତେ ପିଲା?
ଆଜ୍ଞା।
ଆଚ୍ଛା, କେତେ ପାର୍ଟିସିପେଟ୍ କରୁଛନ୍ତି?
ଆମର ୟୁଜିର ପର ବ୍ୟାଚ୍ 300 ହେଇକି ପାଞ୍ଚଟା ବ୍ୟାଚ୍, ଆଉ ପିଜିର ସବୁ ଡିପାର୍ଟମେଣ୍ଟର 30 30 ହେଲା ବେଳକୁ ସେଠି 500 ସଚ୍ ପିଲା ସମସ୍ତେ ଆସିବେ।
କେମିତି ଲାଗୁଛି ଏ କାର୍ଯ୍ୟକ୍ରମ ସବୁ? କଣ?
ୱାନ୍ ୱିକ୍ ହେଲାଣି ତ ଚାଲିଛି ସବୁ ଇଭେଣ୍ଟ, ବହୁତ ପାର୍ଟିସିପେସନ ସବୁ ଇଭେଣ୍ଟରେ। ପୁରା ଫର୍ଷ୍ଟ ଇୟରରୁ ନେଇକି ଫାଇନାଲ ଇୟର ପିଜି ସମସ୍ତେ ପାର୍ଟିସିପେଟ୍ କରୁଥିଲେ, ବହୁତ ମଜା ଲାଗୁଥିଲା। ଆଜି ତ କଲଚରାଲ ଫେଷ୍ଟ ଷ୍ଟାର୍ଟ ହେଉଛି, ବାହାରୁ ଆମର ସେଲିବ୍ରିଟିସ୍ ଆସୁଛନ୍ତି 3 ଦିନ ଏବେ। ଆଜି ବଲିଉଡ ଆଜି କନସର୍ଟ ଲକ୍ଷ୍ୟ କପୁରଙ୍କର ଅଛି, କାଲି ଓଡ଼ିଆ ସିଙ୍ଗର୍ସ ଲୋପାମୁଦ୍ରା ଦାସ, ଅବିନାଶ ଦାସ ଆସିବେ, ପରଦିନ ବଲିଉଡ ସିଙ୍ଗର ନିକିତା ଗାନ୍ଧୀ ଆସୁଛନ୍ତି।
ସବୁ ଆସୁଛନ୍ତି ସେଲିବ୍ରିଟି?
ଆଉ 3 ଦିନ ଯାକ ଆମର ଡିଜେ ନାଇଟ୍ସ ବି ଅଛି। ତ ଅବଭିୟସଲି ଗୋଟେ ଏଣ୍ଟରଟେନମେଣ୍ଟର ନାଇଟ୍ ହବ 3 ଦିନ ଯାକ।
ଆପଣ କୌଣସି ଏକ୍ସଟ୍ରା
ଜର୍ନାଲ ଇଭେଣ୍ଟସ୍ ଆମର ଯାହା ଚାଲିଥିଲା, ଜର୍ନାଲ ଇଭେଣ୍ଟର ପାର୍ଟ ଥିଲି, ଆଉ ଆଗକୁ ଯାହା ବି ଇଭେଣ୍ଟସ୍ ଅଛି ର୍ୟାମ୍ପ, ସେଥିରେ ବି ଅଛି।
ଗୀତା ଭରଦ୍ୱାଜ, ମୁଁ ୟୁନିୟନ ରିପ୍ରେଜେଣ୍ଟେଟିଭ୍ ଅଛି, student union 24-25, final year MBBS student। ଆଉ ଆନୁଆଲ୍ ଫେଷ୍ଟ ତ ସବୁ ବର୍ଷ ଏସ୍ସିବିରେ ହୁଏ, ମାନେ ମୁଁ ଫାର୍ଷ୍ଟ ଇୟରରୁ ଦେଖି ଆସିଛି। ଆଉ ସବୁବେଳେ ଇଚ୍ଛା ଥାଏ କି ଫାଇନାଲ୍ ଇୟର୍ରେ ଆମେ ଅର୍ଗାନାଇଜ୍ କରିବୁ ଆଜ୍ ଏ ଷ୍ଟୁଡେଣ୍ଟ ୟୁନିୟନ। ତ ଏଇ ବର୍ଷ ଆମେ କରୁଛୁ ଇଗ୍ନିକ୍ସ 24-25। ଏଇଟା ଗୋଟେ ମାନେ ଗୋଟେ ପ୍ଲାଟଫର୍ମ ଯୋଉଠିକି ସବୁ ଛୁଆମାନେ ମାନେ ସମସ୍ତେ ଏମିତି ନିଜ ଭିତରେ କିଛି କିଛି ତାଙ୍କର ସ୍ପେଶାଲ କ୍ୱାଲିଟି କି ହିଡେନ୍ ଟ୍ୟାଲେଣ୍ଟ ଥାଏ, ଯୋଉଟାକୁ ସେମାନେ ଦେଖେଇ ପାରନ୍ତିନି। ତ ଆମେ ଗୋଟେ ଷ୍ଟେଜ୍ ଆଉ ପ୍ଲାଟଫର୍ମ ଦଉ ଯୋଉଥିରେ ସେମାନେ ନିଜ ର୍ୟାମ୍ପ ହଉ କି ଆର୍ଟ ହଉ। ଆପଣ ଆର୍ଟ ଗ୍ୟାଲେରୀ ବି ଭିଜିଟ୍ କରିବେ, ଆମର ମାନେ ବହୁତ ସୁନ୍ଦର ସୁନ୍ଦର ଆର୍ଟ ହେଇଛି, ମାନେ ଏମିତି ୱେଷ୍ଟ ମେଟେରିଆଲ ବି ଏମିତି ଷ୍ଟ୍ର ଆର୍ଟକୁ ନେଇ ବହୁତ ଭଲ ଭଲ ଆର୍ଟ କରିଛନ୍ତି। ଆଉ ମୁଁ ବି ଆର୍ଟ ଗ୍ୟାଲେରୀ ହିଁ ଯାହା ଦେଖୁଥିଲି, ତ ସେଇଠି ତ ଛୁଆମାନେ ମାନେ ବହୁତ ଭଲ କରିଛନ୍ତି। ଆଉ ଆଜି ତ କଲଚରାଲ ଏକ୍ସଟ୍ରାଭାଗାଞ୍ଜା ଷ୍ଟାର୍ଟ ହେଉଛି, ତ ଏଇଠି ଛୁଆମାନେ ତାଙ୍କ ଗୀତ, ଡାନ୍ସ, ଡ୍ରାମା ଆମର ସରିସାରିଛି ଏସ୍ସିବିର। ଆଉ ଏସ୍ସିବି ଡ୍ରାମା ତ କହିଲେ ସିଏ କି ସେଇଟା ପୁରା ମାନେ ବହୁତ ଫେମସ୍ ମାନେ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ମାନେ ଏଥର ଡ୍ରାମାଟା ପୁରା ବେଷ୍ଟ ହେଇଛି। ମୁଁ ଯେତେ ଦେଖି ଆସିଛି, ମୋତେ ଏଥରର ଡ୍ରାମା ବହୁତ ଭଲ ଲାଗିଥିଲା। ସବୁ ବର୍ଷ ଭଲ କରନ୍ତି, କିନ୍ତୁ ଏଥର ଟିକେ ସ୍ପେଶାଲ ଥିଲା। ଯେହେତୁ ଅବଭିୟସଲି ମୁଁ କହିବି, କାହିଁକି ନା ଏଇଟା ମୁଁ ଯେହେତୁ ଆମେ as a student union organize କରୁଛୁ, ତ ଏଇଟା ଆମ ପାଇଁ ବହୁତ ସ୍ପେଶାଲ ରହିବ ଏଇ ଫଙ୍କସନଟା।
ସନତ ସତ୍ୟଜିତ, ମୁଁ ଏବେ ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନ 2024-25ର ପ୍ରେସିଡେଣ୍ଟ ଅଛି। 2025, ଆପଣ ସମସ୍ତେ ଜାଣିଛନ୍ତି ମେଡ଼ିକାଲ କଲେଜରେ, ମେଡ଼ିକାଲ ଫ୍ରାଟର୍ନିଟି ଭିତରେ ପାଠ ପଢ଼ିବା, ଡ୍ୟୁଟି କରିବା କେତେ ହେକ୍ଟିକ୍ ସିଡ୍ୟୁଲ୍। ସେ ହେକ୍ଟିକ୍ ସିଡ୍ୟୁଲ୍ ଭିତରୁ ପିଲାମାନଙ୍କୁ କିଛି ସମୟ ପାଇଁ ରିଫ୍ରେଶମେଣ୍ଟ ଦେବା, ଗୋଟେ 4 ଡେଜ୍ ଲଙ୍ଗ୍ ପ୍ରୋଗ୍ରାମ୍ କରିକି, ୟୁନିୟନର ସେଇଟା ହିଁ ମୋଟୋ ସବୁବେଳେ ରହିଆସିଛି। ତେଣୁକରି ପିଲାମାନଙ୍କୁ ସେ ପାଠପଢ଼ା ସିଡ୍ୟୁଲ୍ ଭିତରୁ ବାହାର କରି କେବେ ଟିକେ ଏନ୍ଜୟମେଣ୍ଟ କରାଇବା, ସେଇଟା ହିଁ କେବଳ ଇଏ। ଆଉ ଗୋଟେ ଯେଉଁ ଆମ ଇଗ୍ନିକ୍ସର ଥିମ୍ ଅଛି ଏଥର, ସ୍ପାର୍କ ଦ ସ୍ପିରିଟ୍ ୱିଦିନ୍। ତ ପିଲାମାନଙ୍କ ଭିତରେ ବହୁତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ସ୍ପାର୍କ ଅଛି। ତ ସେଇ ୟୁନିୟନ ଆମର ସେଇ ପିଲାମାନଙ୍କୁ ପ୍ଲାଟଫର୍ମ ଦେବାକୁ ଚାହୁଁଛି କି ଯେଉଁମାନଙ୍କ ଭିତରେ ଯେଉଁ ସ୍ପାର୍କଟା ଅଛି, ସେଇଟା ବାହାରକୁ ଆସୁ।
କଣ ସବୁ ସ୍ପାର୍କ ଅଛି ଯୋଉ
ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ତ ଆମର ଡ୍ରାମା ସରିଛି, ଆଥଲେଟିକ୍ ମିଟ୍ ସରିଛି, ଏକାଡେମିକ୍ ଇଭେଣ୍ଟ ସରିଛି, ଜର୍ନାଲ ଇଭେଣ୍ଟ ସରିଛି, ଆଉ ଆମର ଫାଇନ୍ ଆର୍ଟସ୍ ଇଭେଣ୍ଟ ବି ସରିଛି। ଏବେ କଲଚରାଲ ଫେଷ୍ଟ ଚାଲିଛି। କଲଚରାଲ ଫେଷ୍ଟ 3 ଦିନ ଲଙ୍ଗ ଚାଲିବ, କାରଣ ଆମର 6ରୁ ଆମେ ଇଗ୍ନିକ୍ସର ମାନେ ଅନଅଫିସିଆଲ ଷ୍ଟାର୍ଟିଂ ହେଇଗଲାଣି। 6ରୁ ଆମର ଆଥଲେଟିକ୍ ମିଟ୍ ଆଉ ଜିମ୍ ଇଭେଣ୍ଟରୁ ଆରମ୍ଭ କରିକି ଏକାଡେମିକ୍ସ, ଜର୍ନାଲ ସବୁକିଛି ଇଭେଣ୍ଟ ସରିଲାଣି। ଏବେ ଖାଲି କଲଚରାଲ ଫେଷ୍ଟ ଅଛି। କଲଚରାଲ ଫେଷ୍ଟ ଏବେ 3 ଦିନ ଲଙ୍ଗ ଚାଲିବ।
ଏ ଯୋଉ କଲଚରାଲ ସହିତ ଆଉ
ଉଦ୍ଘାଟନୀ ଉତ୍ସବ କରୁଛୁ। ତାପରେ 3 ଦିନ ଫେଷ୍ଟ ହେଲା ପରେ ଆମେ ଉଦଯାପନୀ ଉତ୍ସବ ମଧ୍ୟ କରିବୁ 19 ତାରିଖ ଦିନ। ସେ ତ ନିଶ୍ଚିତ ଭାବରେ ରହିବ। ମେଡ଼ିକାଲ ସିଡ୍ୟୁଲ୍ ଆପଣ ଆଗରୁ ବି ଯେମିତି କହିଲି କି ମେଡ଼ିକାଲ ଫ୍ରାଟର୍ନିଟି ଭିତରେ ସିଡ୍ୟୁଲ୍ ବହୁତ ଟାଇଟ୍ ଥାଏ। ବାରମ୍ବାର ପଢ଼ିବା, ବାରମ୍ବାର ଡ୍ୟୁଟି ଯିବା, ତା ଭିତରେ କ'ଣ ଗୋଟେ ମଣିଷ ମେଣ୍ଟାଲ ରିଫ୍ରେଶମେଣ୍ଟ ତ କିଛି ଗୋଟେ ଦରକାର ନା। ଖାଲି ମେଣ୍ଟାଲ ରିଫ୍ରେଶମେଣ୍ଟ ନୁହେଁ ଯେ ଆମେ ଏନ୍ଜୟ କରିଦେବା। ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତିଟା ଅଛି, ମାନେ ଏସ୍ସିବିର ଡ୍ରାମା ବୋଧେ ଓଡ଼ିଶା ଭିତରେ କୌଣସି ଥିଏଟର ଏପର୍ଯ୍ୟନ୍ତ କରିନଥିବ, ସେଇଭଳିଆ ଡ୍ରାମା ଏସ୍ସିବି କରୁଛି। ତ ସେଇଭଳିଆ ପ୍ଲାଟଫର୍ମ ପିଲାଙ୍କୁ ଆମେ କାହିଁକି ନ ଦେବା? ସବୁବେଳେ ଯଦି ପଢ଼ା ଆଉ ପେସେଣ୍ଟ ଭିତରେ ଲିପ୍ତ ରହିଯିବା, ନିଜର ମାନେ ମେଣ୍ଟାଲ ଷ୍ଟେବିଲିଟି ଆମେ ବହୁତ କମ୍ ବୟସର ଡକ୍ଟରମାନେ ହରାଇ ବସୁଛନ୍ତି।
ଆଚ୍ଛା, ଏ ଯୋଉ ଏକ୍ସଟ୍ରା
ସେରେମନି ଅଛି ଆମର 19 ତାରିଖ ଦିନ। ଆମର ଯେତେବେଳେ ଭେଲିଡିକ୍ଟୋରି ସେରେମନି କରିବୁ, ସେଥିରୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରେମନି ବି ରଖିବୁ ତା ସହିତ।
ଧନ୍ୟବାଦ।